ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚାରିଆଡ଼େ ପାର୍ବଣର ମାହାଲ, ମା ଦୁର୍ଗାଙ୍କ ପୃଥିବୀ ପୃଷ୍ଠରେ ଆଗମନ। ସମସ୍ତେ ଖୁସି ବାସିରେ ଥିବେ ଆଉ ସମସ୍ତେ ଭଲରେ ଥିବେ। ମା ମହାମାୟୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ। ଦର୍ଶକ ବନ୍ଧୁ, ଏଇ ପାର୍ବଣ ଋତୁରେ ଆମେ ସମସ୍ତେ ଖୁସିରେ ରହି ମାଆଙ୍କୁ ସ୍ୱାଗତ କରିବା। ବର୍ଷକେ ଥରେ ମା ପୃଥିବୀ ପୃଷ୍ଠକୁ ଆସନ୍ତି, ତେଣୁ ଆମେ ମାଆଙ୍କୁ ଜୋରଦାର ସ୍ୱାଗତ କରିବା ନିଶ୍ଚୟ। ଆଉ ଦର୍ଶକ ବନ୍ଧୁ, ମୋର ସମସ୍ତ ଭିଉଅର୍ସମାନଙ୍କୁ ଦୁର୍ଗା ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ମାଆଙ୍କ ପାଇଁ ଗୋଟେ ସୁନ୍ଦର କବିତା ମୁଁ ଲେଖିଛି। ଦର୍ଶକ ବନ୍ଧୁ, ଆମେ ତ ଏପଟେ ଦୁର୍ଗା ପୂଜା ପାଇଁ ମାଆଙ୍କ ଆଗମନରେ ଧରାପୃଷ୍ଠ ଖୁସି ମନରେ ନାଚୁଛି ବା ପୃଥିବୀ ରାଣୀ ମଧ୍ୟ ଖୁସି ଅଛନ୍ତି, କାରଣ ମା ଦୁର୍ଗା ତାଙ୍କ ପାଖକୁ ଆସୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କିଛିଟାରେ ପୃଥିବୀ ମା ମଧ୍ୟ କାନ୍ଦୁଛନ୍ତି। କାହିଁକି? କାରଣ ଆମ ଚାରିପଟେ ଯୁଦ୍ଧର ବିଭୀଷିକା ବି ଚାଲିଛି। ଦେଶ ଦେଶ ମଧ୍ୟରେ ଭାଇଚାରା ଆଉ ନାହିଁ। ଜଣେ ଜଣକୁ ଗୁଳିଗୁଳା ବର୍ଷଣ କରୁଛି, ନିରୀହ ଲୋକମାନେ ମରୁଛନ୍ତି, କିନ୍ତୁ ସେପଟେ କାହାର ବି ନିଘା ନାହିଁ। ଚାଲନ୍ତୁ ଆମେ ସମସ୍ତେ ମା ଦଶଭୁଜା ବା ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବା, ଏ ଯୁଦ୍ଧମୟ ବା ଏ ଯୁଦ୍ଧ ବିଭୀଷିକା ବନ୍ଦ କରିଦିଅନ୍ତୁ, ସମସ୍ତେ ଭାଇଚାରା ହୋଇ ମିଳିମିଶି ଚଳନ୍ତୁ। କାରଣ ଯଦି ଏ ଯୁଦ୍ଧ ଲାଗି ରହିବ, ଆଉ କିଛି ଦିନ ମଧ୍ୟରେ ଆମ ପୃଥିବୀ ମା ଧ୍ୱଂସ ହେବାକୁ ବହୁତ କମ୍ ସମୟ ଲାଗିବ। ଚାଲନ୍ତୁ ତାହେଲେ ଆମେ ମିଳିମିଶି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ପାଦ ତଳେ ଦୀପଟିଏ ଜଳାଇବା ଯେ ଆମ ପୃଥିବୀରୁ ରାଗ, ହିଂସା, ଦ୍ୱେଷ ସବୁ ଲୋପ ପାଇଯାଉ, ସମସ୍ତେ ଭାଇଚାରା ହୋଇ ସମସ୍ତେ ଭଲରେ ରୁହନ୍ତୁ। ଏତିକି ହିଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ଦର୍ଶକ ବନ୍ଧୁ, ମାଆଙ୍କ ଆଗମନ ଆଉ ପୃଥିବୀ ମାଆଙ୍କ କିଛିଟା ଦୁଃଖ, ଏ ଦୁହିଁଙ୍କୁ ମିଶାମିଶି କରି ମୁଁ ଗୋଟିଏ ସୁନ୍ଦର କବିତା ରଚନା କରିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଶୁଣିଲା ପରେ ହିଁ ଜାଣିପାରିବେ ଯେ କବିତାର ମହତ୍ତ୍ୱ କ'ଣ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରୁଷିଆ ଆଉ ୟୁକ୍ରେନ୍ 2 ବର୍ଷ ହେଲା ଚାଲିଛି ତା'ର ଯୁଦ୍ଧ। ପୁଣି ଏପଟେ ଇସ୍ରାଏଲ ତା'ର ବି ଚାଲିଛି ଯୁଦ୍ଧ। ଏମିତି ଛୋଟ ଛୋଟ ଦେଶ ବା ବଡ଼ ବଡ଼ ଦେଶ ଭାଗ ଭାଗ ହୋଇ ଯୁଦ୍ଧରେ ଲିପ୍ତ ରହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ଦ୍ୱାରା କ'ଣ ହେଉଛି? ତା ଦ୍ୱାରା ଆମେ ସମସ୍ତେ ଧ୍ୱଂସାଭିମୁଖକୁ ଯାଉଛେ, ଅଳ୍ପ ବହୁତେ ଧ୍ୱଂସାଭିମୁଖକୁ ଯାଉଛେ। ଯେଉଁ ଦେଶ ବି ଶକ୍ତିଶାଳୀ ହେଇ ଯଦି ଯୁଦ୍ଧରେ ସେ ବିଜୟ ଲାଭ କଲା, କିନ୍ତୁ ତା ପାଖରେ କ'ଣ ଆଉ ରହିବ? ଲୋକ ତ ନଥିବେ। ସେ ଖାଲି ଗାଦିର ଅହଙ୍କାର ବା ନିଜେ ନିଜକୁ ସମର୍ପି ଦେଉଛି। ସେଇ ଅହଙ୍କାର, ମଣିଷ ନିଜ ଭିତରେ ଅହଙ୍କାରଟିଏ ରଖି ଯୁଦ୍ଧ ପାଇଁ ଲିପ୍ତ ହୋଇଯାଉଛି। କିନ୍ତୁ ସେଇ ଯୁଦ୍ଧକୁ ଯେତେ ଶୀଘ୍ର ବନ୍ଦ କରିବା ଉଚିତ, ଆଉ ଲୋକମାନଙ୍କ ମଧ୍ୟରେ ବା ନିରୀହ ଲୋକମାନଙ୍କୁ ଏମିତି ମାରିବା ଉଚିତ ନୁହେଁ। ଆଉ ସେହା ହେବା ଦ୍ୱାରା ଆମ ଧରଣୀ ରାଣୀ ଘୁମୁରି ଘୁମୁରି କାନ୍ଦୁଛି। କହି ତ କିଛି ପାରିବନି, କିନ୍ତୁ ସେ ଆଉ ବଞ୍ଚିବାକୁ ବି ଚାହୁଁନି, କାରଣ ଚାରିଆଡ଼େ ଗୁଳିଗୁଳା, ଚାରିଆଡ଼େ ଯୁଦ୍ଧମୟ। ତେଣୁ ଏସବୁକୁ ଦେଖି ମୁଁ ମା ଦୁର୍ଗା ଆଉ ମା ଧରଣୀ ରାଣୀ ଏ ଦୁଇକୁ ମିଶାଇ ଗୋଟିଏ କବିତା ରଚନା କରିଛି। ଚାଲନ୍ତୁ ତାହେଲେ ମାଆଙ୍କ ଆଗମନରେ ଏଇ କବିତାଟି ମାଆଙ୍କ ପ୍ରତି ମୋର ଭେଟି। ଶରତ ଋତୁରେ ଆଶ୍ୱିନ ମାସରେ ଶୁକ୍ଳ ଷଷ୍ଠୀ ତିଥିରେ ମା ଆସୁଅଛି ଏ ଧରାପୃଷ୍ଠକୁ ଠିକ୍ ବରଷକ ପରେ। ଶରତ ଋତୁରେ ଆଶ୍ୱିନ ମାସରେ ଶୁକ୍ଳ ଷଷ୍ଠୀ ତିଥିରେ ମା ଆସୁଅଛି ଏ ଧରାପୃଷ୍ଠକୁ ଠିକ୍ ବରଷକ ପରେ। କାଶତଣ୍ଡି ଫୁଲେ ଫୁଲେରେ ଦେଖଲ ମା ମୋ ଆସିଛି, ଶରତ ଋତୁରେ ଧରଣୀ ରାଣୀକୁ ସଜେଇ ଦେଇଛି। କାକରର ବୁନ୍ଦା ହାଲକା ହାଲକା ଭୂମିରେ ପଡ଼ୁଛି, ଦୁବ ଘାସ ପୁଣି ସଜେଇ ହେଉଛି, ମା ମୋ ଆସୁଛି। ବରଷକେ ଥରେ ମା ମୋହରଲ ଧରାଧାମେ ଉଭା ହୋଇ, ଜଗତ କଲ୍ୟାଣ କରିବା ପାଇଁ ଲୋ ଆସିଅଛି ମହାମାଇ। ଚାରିଆଡ଼େ ଖାଲି ସଜେଇ ହେଉଛି ମୋ ମାଆର ସ୍ୱାଗତ ପାଇଁ, ଶଙ୍ଖ ହୁଳହୁଳି ମାଦଲ ମୃଦୁଙ୍ଗ ବାଜୁଅଛି ଠାଇଁ ଠାଇଁ। ଉଠୁଛି ପଡ଼ୁଛି ଧରଣୀ କମ୍ପୁଛି ମା ମୋ ଦୁର୍ଗାଙ୍କ ପାଇଁ, ସିଂହବାହିନୀ ଲୋ ତ୍ରିଶୂଳଧାରିଣୀ ତ୍ରିଲୋକ ମୋହିନୀ ତୁଇ। ନବଦିନ ପାଇଁ ଧରା ପୃଷ୍ଠେ ତୁଇ।
ଆସି ପୁଣି ଚାଲିଯିବୁ। ଆସିବା ବେଳର ସୁଖକୁ ସାଉଁଟି ମେଲାଣି ତତେ ଲୋ ଦେବୁ। ମା ଭଗବତୀ ପାଦେ ତୋ ବିନତି, ଜଗତ କଲ୍ୟାଣ କର। ଯୁଦ୍ଧ ବିଭୀଷିକା ଲିଭିଯିବ ଶିଖା, ତୁହି ମା ସାହା ବିଶ୍ୱର। ଗୁଳିଗୁଳା ଶବ୍ଦେ ପୃଥିବୀ ଜଳୁଛି, ତ୍ରାହି ତ୍ରାହି ଶବ୍ଦ ଖାଲି। ଗୁଳିଗୁଳା ଶବ୍ଦେ ପୃଥିବୀ ଜଳୁଛି, ତ୍ରାହି ତ୍ରାହି ଶବ୍ଦ ଖାଲି। ଲୋକଙ୍କ ମନରୁ ରାଗ ହିଂସା ଦ୍ୱେଷ ବାହାର କର ମା ଯୋଦା ବାଲି। ଆସିଛୁ ଯଦି ମା ବରଷକେ ଥରେ, ଶାନ୍ତି ବାର୍ତ୍ତା ବାଣ୍ଟି ଯିବୁ। ଦେଶ ଦେଶ ମଧ୍ୟେ ଭାଇଚାରାକୁ ଲୋ ପ୍ରଥମେ ପ୍ରାଧାନ୍ୟ ଦେବୁ। ମା ହୋଇ ଯଦି ଗୋଟିଏ ମାଆର ଦୁଃଖ ତୁ ବୁଝିବୁ ନାହିଁ, ଧରଣୀ ମାଆଟି ବିନା କାରଣେ ଲୋ ଗୁଳିଗୁଳା ଖାଏ କାହିଁ? କାନ୍ଦୁଛି ଧରଣୀ ଶୁଣେ ତା କାହାଣୀ, ଧ୍ୱଂସ ମୁଖେ ଯାଏ ଚାଲି। ବେଳ ଥାଉ ଥାଉ ବିନତି ତୋ ପାଦେ, ପୃଥିବୀକୁ କରିବୁନି ମରୁ ବାଲି। ଦୁଷ୍ଟର ସଂହାର ନିଜ ହାତେ କରି ବଞ୍ଚାଅ ବସୁଧାକୁ ତୁହି। ଦୁଷ୍ଟର ସଂହାର ନିଜ ହାତେ କରି ବଞ୍ଚାଅ ବସୁଧାକୁ ତୁହି। ନିଜ ହାତ ଗଢ଼ା ନିଜ ସଂସାରକୁ ଲୋ ରଖିତା ଦଶଭୁଜା ମେଲାଇ। ପ୍ରତିବର୍ଷ ଭଳି ଏଇ ବରଷ ବି କିଛି ତ ମାଗିବି ମୁହିଁ। ପ୍ରତିବର୍ଷ ଭଳି ଏଇ ବରଷ ବି କିଛି ତ ମାଗିବି ମୁହିଁ। ଦଶଭୁଜା ମେଲି ଜଗତ ଜନଙ୍କୁ ନେଲୋ ମା କୋଳେଇ। ମା ମୋହରଲୋ ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ ତୁହି। ମଙ୍ଗଳ ଆଳତି ଜଳାଇ ରଖିଛି ତୋ ପୂଜା ମଣ୍ଡପରେ ରହି। ମା ଲୋ ତୋ ପୂଜା ମଣ୍ଡପରେ ରହି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମାଆଙ୍କ ପାଇଁ ଏଇ ସୁନ୍ଦର କବିତା, ମାଆଙ୍କ ପାଖରେ ପ୍ରାର୍ଥନା ଜଣାଇ ମୁଁ ଏ କବିତାଟି ଲେଖିଛି। ଭାବୁଛି ମା ନିଶ୍ଚୟ ଏ କବିତାଟିକୁ ଗ୍ରହଣ କରିବେ। ଆଉ ରହିଲା ବାକି ଆପଣମାନେ, ଆପଣମାନେ କେତିକି ଗ୍ରହଣ କରନ୍ତି ମୋତେ ମୋର କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି। ଦର୍ଶକ ବନ୍ଧୁ, କବିତାଟି ନିଶ୍ଚୟ ଭଲ ଲାଗିବ। ଆଉ ସମସ୍ତେ ପ୍ରେୟାର କରନ୍ତୁ ଯେ ଏ ଯେଉଁ ଯୁଦ୍ଧ ଯଥାଶୀଘ୍ର ବନ୍ଦ ହେଇଯାଉ, କାରଣ ଆମ ଭଳି ନିରୀହ ଲୋକମାନେ ବହୁତ ମୃତ୍ୟୁବରଣ କରିସାରିଲେଣି। କୌଣସି ସମସ୍ୟାର ସମାଧାନ ଯୁଦ୍ଧ ନୁହେଁ, ଶାନ୍ତି ବାର୍ତ୍ତା ହିଁ ସମସ୍ୟାର ସମାଧାନ। ତାହେଲେ ଚାଲନ୍ତୁ ଆମେ ନିଜ ସଂସାର, ନିଜ ପରିବାର ବିଷୟରେ ମା ଭଗବତୀ ଠାରେ ଦୀପଟିଏ ଜାଳିବା, ଆଉ ଆମ ଦେଶର ବା ଆମ ପୃଥିବୀର ଏ ଯେଉଁ ଧ୍ୱଂସ ଅଭିମୁଖ ଆଡ଼େ ଯାଉଛି ତାହା କିପରି ଲୋପ ପାଇବ, ଦୁର୍ଗାଙ୍କ ପାଖରେ ସମସ୍ତେ ଗୋଟିଏ ଗୋଟିଏ ଦୀପ ଜାଳନ୍ତୁ। ଦେଖିବେ ଏଇ ଯୁଦ୍ଧ ଯଥାଶୀଘ୍ର ବନ୍ଦ ହେବ, ଆଉ ସମସ୍ତେ ଭାଇଚାରା ହେଇ ନିଶ୍ଚୟ ଖୁସି ମନରେ ଚଳିବା। ଆଉ ଆସନ୍ତା ବର୍ଷକୁ ମାଆଙ୍କ ପାଇଁ ମଧ୍ୟ ଆମେ ସ୍ୱାଗତ ଜଣାଇବାକୁ ଏମିତି ବଞ୍ଚି ରହିଥିବା। ଦର୍ଶକ ବନ୍ଧୁ, କେମିତି ଲାଗିଲା କବିତାଟି? ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲଟି ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚୟ ଲେଖି ଜଣାନ୍ତୁ। ଫେସବୁକ୍ରେ ଆଉ ଇନଷ୍ଟାରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ଅନୁଭୂତି ଥାଏ ତାହେଲେ ସାଉଁଟି ଆଣି ମୋ ପାଖକୁ ପଠାନ୍ତୁ, ମୁଁ ମୋର ଭିଉର୍ସମାନଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଆଉ ପୂଜାରେ ସବୁ କ'ଣ କରିବେ? ପୂଜାର ମାହୋଲ ସମସ୍ତେ ତ ସପିଂ କରିସାରିଥିବେଣି, ଆଉ ନିଜକୁ ସଜେଇ ପୂଜା ବୁଲି ଯାଆନ୍ତୁ, ମନ ଭରି ଉପଭୋଗ କରନ୍ତୁ ଆଉ ମାଆଙ୍କୁ ପ୍ରାର୍ଥନା କରନ୍ତୁ। ଆଉ କାଲି ତ ଅଷ୍ଟମୀ, ପ୍ରାୟ ସମସ୍ତଙ୍କର ଉପବାସ ଥିବ। ସମସ୍ତେ ପୂଜା ପେଣ୍ଡେଲ ଯାଆନ୍ତୁ, ବୁଲନ୍ତୁ, ହସ ମଜା କରନ୍ତୁ, ଖୁସିରେ ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଦୁର୍ଗା ପୂଜାର ଶୁଭେଚ୍ଛା। ଏଇ ଦୁର୍ଗା ପୂଜାଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସୁଖକର ହେଉ, ଆଉ ସମସ୍ତେ ଭଲ ରୁହନ୍ତୁ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିଲି। ଦର୍ଶକ ବନ୍ଧୁ, ପୁଣି ଆସିବି ଓଡ଼ିଆ ବ୍ଲଗର ବନିତା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କିଛି ଗଳ୍ପ ଆଉ କିଛି କବିତା ସହିତ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।